Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ଏ chapter exercise question answer. Okay, ଆମର ଯେଉଁ 1 ନମ୍ବର ଅଛି ନା, ଏଇଟା ସବୁଯାକ ଲଙ୍ଗ୍ କ୍ୱେଶ୍ଚିନ୍। ଟୋଟାଲ୍ ଏଠି ଆମର 5ଟି ପ୍ରଶ୍ନ ଅଛି। ତ ସବୁଯାକ ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବରର କ ପ୍ରଶ୍ନ ହେଉଛି, ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା ଏବଂ ଏହାର ପରିଚାଳନା ପାଇଁ ଗଠିତ କମିଟିରେ କେଉଁମାନେ ସଦସ୍ୟ ରହିଥିଲେ? ମାନେ ଖିଲାଫତ ଆନ୍ଦୋଳନ କାହିଁକି ହେଇଥିଲା ଫାଷ୍ଟ ଦେଖିବା, ତାପରେ ଆମେ ଡିସ୍କସନ୍ କରିବା କି କେଉଁମାନେ ଏ କମିଟିର ସଦସ୍ୟ ରହିଥିଲେ। ତ ଦେଖ, ତାର କାରଣକୁ ଦେଖିବା ପ୍ରଥମେ, ମାନେ କାହିଁକି ହେଇଥିଲା ଖିଲାଫତ ଆନ୍ଦୋଳନ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରିଦିଆଗଲା। ତୁର୍କୀର ସୁଲତାନ ମୁସଲମାନମାନଙ୍କ ଧର୍ମଗୁରୁ ବା ଖଲିଫା ଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ତୁର୍କୀ ହାରିଯାଇଛି, ତେଣୁ ତୁର୍କୀର ସାମ୍ରାଜ୍ୟକୁ ପୁରା ଖଣ୍ଡ ବିଖଣ୍ଡିତ କରାଗଲା। ଆଉ ତୁର୍କୀର ସୁଲତାନ କିଏ ଥିଲେ? ମୁସଲମାନମାନଙ୍କ ଧର୍ମଗୁରୁ ସେ ହେଉଛନ୍ତି ଖଲିଫା। ହେଲା, ମୁସଲମାନମାନଙ୍କ ଧର୍ମଗୁରୁ ଥିଲେ ଯିଏକି ତୁର୍କୀର ସୁଲତାନ। ଭାରତୀୟ ମୁସଲମାନମାନେ ସୁଲତାନଙ୍କୁ ସମର୍ଥନ ଜଣାଇ ତାଙ୍କ କ୍ଷମତା ହ୍ରାସ ପ୍ରତିବାଦ ସ୍ୱରୂପ ଏହି ଆନ୍ଦୋଳନ ଆରମ୍ଭ କଲେ। ଏହି ଆନ୍ଦୋଳନକୁ ଖିଲାଫତ ଆନ୍ଦୋଳନ କୁହାଗଲା। ହେଲା, ମାନେ ସେ ଆଙ୍କ ଦେଖ, ମୁସଲମାନମାନଙ୍କ ଗୁରୁ ସେଠି ସୁଲତାନ ଥିଲେ। ଯଦି ତୁର୍କୀ ହାରୁଛି, ତୁର୍କୀର ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ କରାହେଉଛି, ତାହେଲେ ଅନ୍ୟ ଅର୍ଥରେ ସୁଲତାନଙ୍କୁ ଅପମାନ ହେଉଛି। ତେଣୁ ଭାରତର ସବୁ ମୁସଲମାନମାନେ ସୁଲତାନଙ୍କୁ ସମର୍ଥନ ଜଣାଇବା ପାଇଁ ବୋଲି ତାଙ୍କ କ୍ଷମତା ଯେଉଁ ହ୍ରାସ ହେଉଛି ତାର ପ୍ରତିବାଦ କଲେ ସମସ୍ତେ ଏବଂ ଏଥିପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ। ଏହି ଆନ୍ଦୋଳନକୁ ଖିଲାଫତ ଆନ୍ଦୋଳନ କୁହାଗଲା। ଏହି ଖିଲାଫତ ଆନ୍ଦୋଳନ ପରିଚାଳନା ପାଇଁ ଏକ କମିଟି ଗଠନ କରାଗଲା। ଏଥିପାଇଁ ବୋଲି ଗୋଟେ କମିଟି ମଧ୍ୟ ଗଠନ କରାଗଲା। ହେଲା, ସେ କମିଟିରେ କିଏ କିଏ ଥିଲେ ଦେଖ ନା, ଦୁଇ ଅଲି ଭ୍ରାତା ଶୌକତ ଅଲି, ମହମ୍ମଦ ଅଲି ଥିଲେ। ଏହି ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ସଦସ୍ୟ ରହିଲେ ଏମାନେ। ହେଲା କି? ଆଉ ଏମାନଙ୍କ ବ୍ୟତୀତ ମୌଲାନା ଆବୁଲ କାଲାମ, ହକିମ ହଜମଲ ଖାଁ ଆଉ ହସରତ ମୋଇନ ଏମାନେ ମଧ୍ୟ ସଦସ୍ୟ ଥିଲେ। ତାପରେ ଦେଖ, ଖ ପ୍ରଶ୍ନ କ'ଣ ଅଛି। ଖର ପ୍ରଶ୍ନ ହେଉଛି, ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା ଆଲୋଚନା କର। ଯେଉଁ ଖିଲାଫତ ଆନ୍ଦୋଳନ ହେଇଥିଲା ସେଥିରେ ଗାନ୍ଧିଜୀଙ୍କର ଭୂମିକା କ'ଣ ଥିଲା? ଆମେ ଦେଖିଲେ ଖିଲାଫତ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ମୁସଲମାନ ମାନେ, ମୁସଲମାନର ଦୁଇ ଭାଇ। କିନ୍ତୁ ଏଥିରେ ଗାନ୍ଧିଜୀଙ୍କର ଭୂମିକା କ'ଣ ଥିଲା ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଓକେ, ତ ଦେଖ, ପ୍ରଥମ ଆନ୍ସର୍ କ'ଣ ହେବ? ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ମାନେ ମହାତ୍ମା ଗାନ୍ଧୀ ସେ ସମୟରେ ଚାହୁଁଥିଲେ କି କିପରି ହିନ୍ଦୁ ମୁସଲମାନ ଏକାଠି ହେଇଯିବେ। ତ ସେ ଦେଖିଲେ କି ଖିଲାଫତ ଆନ୍ଦୋଳନ ମୁସଲମାନମାନେ କରୁଛନ୍ତି, ତ ଆମେ ଯଦି ଏ ସମୟରେ ସେମାନଙ୍କୁ ସମର୍ଥନ କରିବା ତାହେଲେ ହିନ୍ଦୁ ମୁସଲମାନ ଏକାଠି ହେଇଯିବେ। ତେଣୁକରି ମହାତ୍ମା ଗାନ୍ଧୀ କ'ଣ କଲେ ନା, ହିନ୍ଦୁ ମୁସଲମାନମାନଙ୍କୁ ଏକାଠି କରିବା ପାଇଁ, ଏକାଠି କରିବା ସହିତ ଏହି ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। 1919 ନଭେମ୍ବରରେ ଗାନ୍ଧିଜୀ ଏହି ଖିଲାଫତ ସମିତିର ସଭାପତି ଭାବରେ ସେ ନିର୍ବାଚିତ ହୋଇଥିଲେ। ତାପରେ ଦେଖ, ନେକ୍ସଟ କ'ଣ ହେବ? ତୁର୍କୀର ସୁଲତାନଙ୍କ ଅଧୀନରେ ମୁସଲମାନମାନଙ୍କ ପବିତ୍ର ସ୍ଥାନଗୁଡ଼ିକ ନ ରଖିଲେ ସରକାରକୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀ ନିଷ୍ପତ୍ତି ନିଆଗଲା। ଯେଉଁ ନିଖିଳ ଭାରତ ଖିଲାଫତ ସମ୍ମିଳନୀ ଗଠନ କରାଯାଇଥିଲା, ଏଠି ନିଷ୍ପତ୍ତି ନିଆଗଲା କି ଯେ ଯଦି ଇଂରେଜ ସରକାର କ'ଣ କରିବେ ନା, ତୁର୍କୀର ସୁଲତାନଙ୍କ ଅଧୀନରେ ଯେଉଁ ଯାହା ବି କିଛି ପବିତ୍ର ସ୍ଥାନ ଥିବ ସେ ସ୍ଥାନ ଗୁଡ଼ିକ ରଖିବାକୁ ପଡ଼ିବ, ଆଉ ଯଦି ନ ରଖିବ ସେଗୁଡ଼ିକୁ ତୁମେ ଯଦି ଧରି ପଳେଇବ ତାହେଲେ ଆମେ ଇଂରେଜ ସରକାରକୁ ବର୍ଜନ କରିବୁ ଆଉ ଅସହଯୋଗ କରିବୁ। ହେଲା କି? ଏସବୁ ନିଷ୍ପତ୍ତି ନିଆଗଲା। ଏହି ଧମକ ସତ୍ତ୍ୱେ ସେର୍ବସ ଚୁକ୍ତି ଦ୍ୱାରା ସୁଲତାନ ଅଧିକୃତ ଅନେକ ଅଞ୍ଚଳ କାଢ଼ି ନିଆଗଲା। ଏତେ ସବୁ ଧମକ ପରେ ବି ସୁଲତାନଙ୍କ ଯାହା ବି କିଛି ଅଞ୍ଚଳ ଥିଲା ସବୁଗୁଡ଼ିକ ଧରିକି ସେମାନେ ପଳେଇଥିଲେ। ହେଲା, ତାପରେ ଦେଖ, ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କଲା। ତ ଗାନ୍ଧିଜୀ ଯେତେବେଳେ ପରାମର୍ଶ ଦେଲେ କି ହଁ, ଆମେ କ'ଣ କରିବା ଏବେ, ନିଖିଳ ଭାରତ ଖିଲାଫତ ଆମର ଯେଉଁ କମିଟି ଅଛି ସବୁ ସଦସ୍ୟମାନେ ସମସ୍ତେ ଅସହଯୋଗ ଆନ୍ଦୋଳନ କରିବା ଏବଂ ଏ କାର୍ଯ୍ୟକ୍ରମ ଗ୍ରହଣ କରି ସମସ୍ତେ ଆନ୍ଦୋଳନ ମଧ୍ୟ ଆରମ୍ଭ କରିଦେଲେ। ହେଲା, ଶେଷ ପଏଣ୍ଟ କ'ଣ ଲେଖିବ? 1920 ଜୁନ୍ 9 ତାରିଖରେ ଆହ୍ଲାବାଦଠାରେ ସର୍ବଦଳୀୟ ବୈଠକରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। ତ ଏସବୁ ଯାକ ଥିଲା ମହାତ୍ମା ଗାନ୍ଧୀଙ୍କ ଭୂମିକା ଖିଲାଫତ ଆନ୍ଦୋଳନରେ, ବୁଝିଲ? ସେ ସେଠିର ସଭାପତି ହେଇଥିଲେ, ତାପରେ ତାଙ୍କ ନେତୃତ୍ୱରେ ବିଭିନ୍ନ ପ୍ରକାର ସବୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେ ସବୁଗୁଡ଼ିକ କାର୍ଯ୍ୟକାରୀ ମଧ୍ୟ ହୋଇଥିଲା। ତାପରେ ଦେଖ ଗ, ଏଠି ପ୍ରଶ୍ନ କ'ଣ ଅଛି? ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ହେଲା କି? ଯେଉଁ ଖିଲାଫତ ଆନ୍ଦୋଳନ ଧୀରେ ଧୀରେ ଅସହଯୋଗ ଆନ୍ଦୋଳନରେ ପରିବର୍ତ୍ତନ ହେଇଥିଲା, ତାର ସବୁ କାର୍ଯ୍ୟକ୍ରମ କ'ଣ କ'ଣ ଥିଲା ଦେଖ। ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳନୀତି। ଅସହଯୋଗ ଆନ୍ଦୋଳନର ମୂଳନୀତି ଥିଲା ଇଂରେଜ ଅନୁଷ୍ଠାନ ଆଉ ବିଦେଶୀ ଦ୍ରବ୍ୟ ବର୍ଜନ କରିବା। 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାର ଉତ୍ସବ ବର୍ଜନ କରିବା। ହେଲା, ମାନେ 1919 ମସିହାରେ ଯେଉଁ ଭାରତ ଶାସନ ଆଇନ ଅନୁସାରେ ନିଷ୍ପତ୍ତି ନିଆଯାଇଥିଲା କି ଯେଉଁ ନିର୍ବାଚନ ହେବ ଏବଂ ସରକାରୀ ଉତ୍ସବ ପାଳନ କରାହେବ, ଏସବୁ ଯାକ ମଧ୍ୟ ଭାରତୀୟମାନେ ବର୍ଜନ କରିଦେଲେ, ସେଠି କେହି ବି ଯୋଗ ଦେଲେ ନାହିଁ।
ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ କଲେ ଏବଂ ସରକାରୀ ପଦବୀରୁ ଇସ୍ତଫା ଦେବା ହେଲା କି ଏସବୁ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେଇଥିଲା। ମାନେ ଯିଏ ବି ସରକାରଙ୍କ ଠାରୁ ଉପାଧି ନେଇଥିଲେ ସବୁ ଫେରସ୍ତ କରିଦେଲେ, ସରକାର ଚାକିରି କରୁଥିଲେ ସବୁ ଛାଡ଼ିଦେଲେ, ଇସ୍ତଫା ଦେଇଦେଲେ, ରେଜିଗ୍ନେସନ୍ ଲେଟର୍ ଦେଇଦେଲେ ସବୁ ଯାହା ହେଲା। ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ କରିବା। ଯିଏ ଆଇନଜୀବୀ ଥିଲେ, ଯେଉଁମାନେ ବି ସେଠି ଓକିଲ ଥିଲେ, ସମସ୍ତେ କ'ଣ କଲେ? ଅଦାଲତ ଛାଡ଼ିଦେଲେ ଆଉ ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସବୁ ଛାତ୍ରଛାତ୍ରୀମାନେ ଛାଡ଼ିଦେଲେ। ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ କରିବା। ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ଥିଲା, ଯେମିତି କ'ଣ ଖଦି ଗ୍ରାମୋଦ୍ୟୋଗର ବିକାଶ, ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଏକତାର ସୃଷ୍ଟି, ଅସ୍ପୃଶ୍ୟତା ନିରାକରଣ ଆଉ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା। ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ ଆମର ଅସହଯୋଗ ଆନ୍ଦୋଳନର ଗୋଟେ ଗୋଟେ କାର୍ଯ୍ୟକ୍ରମ ଥିଲା। ତାପରେ ଦେଖ ଘ ପ୍ରଶ୍ନ ହେଉଛି, ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ହେଲା? ଯେତେବେଳେ ଅସହଯୋଗ ଆନ୍ଦୋଳନ ହେଲା ସରିଲା ପରେ ସେଥିରେ କ'ଣ କ'ଣ ସବୁ ଆନ୍ଦୋଳନ ହେଇଥିଲା, ମାନେ ଫଳାଫଳ କ'ଣ ମିଳିଲା ଆନ୍ଦୋଳନର? ନା ଇଂରେଜ ସରକାର ଗାନ୍ଧିଜୀଙ୍କୁ 1922 ମାର୍ଚ୍ଚ 10 ତାରିଖରେ ଗିରଫ କରି 6 ବର୍ଷ ଜେଲଦଣ୍ଡ ନେଇଥିଲେ। ଫାର୍ଷ୍ଟ ପଏଣ୍ଟ, ମାନେ ମହାତ୍ମା ଗାନ୍ଧୀ ଗିରଫ ହେଇଥିଲେ, 6 ବର୍ଷ ଜେଲଦଣ୍ଡ ପାଇଥିଲେ ହେଲା 1922 ମାର୍ଚ୍ଚ 10 ତାରିଖରେ। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବରେ ପରିଚାଳିତ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଏତେ ସଂଖ୍ୟକ ଲୋକ ମିଶିକି ଏହି ଆନ୍ଦୋଳନ କରିଥିଲେ, ଭବିଷ୍ୟତରେ ସବୁ ଭାରତୀୟମାନେ ମିଶିକି ପୁଣି ଆନ୍ଦୋଳନ କରିବେ ବୋଲି ଗୋଟେ ଉତ୍ସାହ ମିଳିଯାଇଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା। କଂଗ୍ରେସ ମାନେ ଯେଉଁ ଆନ୍ଦୋଳନ କରିଥିଲେ କେବଳ ତାଙ୍କ ଭିତରେ ସୀମିତ ନଥିଲା, ପୁରା ଗଣ ଆନ୍ଦୋଳନ ହେଇଯାଇଥିଲା, ମାନେ ବହୁ ସଂଖ୍ୟା ଲୋକମାନେ ଏହି ଆନ୍ଦୋଳନରେ ଯୋଗଦାନ କରିଥିଲେ। 1922ରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହୋଇ ଖଲିଫା ବ୍ୟବସ୍ଥା ଉଚ୍ଛେଦ ହେଲା, ଫଳରେ ଖିଲାଫତ ଆନ୍ଦୋଳନର ଯୌକ୍ତିକତା ରହିଲା ନାହିଁ। ହେଲା, ଯେତେବେଳେ ଆମର ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେଲା ପରେ 1922ରେ ଲାଗି ସେଠି ଆଉ ଖଲିଫା ବ୍ୟବସ୍ଥା ରହିଲା ନାହିଁ। ଯେଉଁ ମୁସଲମାନମାନଙ୍କ ଧର୍ମଗୁରୁ ଥିଲେ, ତାଙ୍କ ସେ ପୁରା ତୁର୍କୀର ସୁଲତାନ ଥିଲେ, ସେ ବ୍ୟବସ୍ଥା ରହିଲାନି ନା, ତେଣୁ ଖିଲାଫତ ଆନ୍ଦୋଳନ କଲେ ନ କଲେ କ'ଣ ଫାଇଦା ହେବ ନାହିଁ, ତେଣୁ ଆଉ ଖିଲାଫତ ଆନ୍ଦୋଳନ ମଧ୍ୟ ଆଉ କରାହେଇନଥିଲା। ଅସହଯୋଗ ଆନ୍ଦୋଳନ ସ୍ଥଗିତ ସହ ଭାରତରେ ଖିଲାଫତ ଆନ୍ଦୋଳନର ମଧ୍ୟ ଅବସାନ ଘଟିଗଲା। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସଂକଳ୍ପବଦ୍ଧ ଭାରତୀୟଙ୍କୁ ସମ୍ମୁଖୀନ ହେବାକୁ ଇଂରେଜ ସରକାରକୁ ବହୁମୂଲ୍ୟ ଦେବାକୁ ପଡ଼ିଥିଲା। ହେଲା କି ତାପରେ ଭାରତୀୟମାନଙ୍କୁ ସମ୍ମୁଖୀନ ହେବା ପାଇଁ ହେଲେ ଇଂରେଜ ସରକାରକୁ ବହୁମୂଲ୍ୟ ଦେବାକୁ ପଡ଼ିଥିଲା, କାହିଁକିନା ସେମାନେ ପୁରା ଡରି ଯାଇଥିଲେ ଯେ ଏତେ ସଂଖ୍ୟକ ଭାରତୀୟ ଏକାଠି ଏକଜୁଟ ହୋଇପାରୁଛନ୍ତି, ଏହା ଭାବିକି ସେମାନେ ପୁରା ଡରି ଯାଇଥିଲେ। ହେଲା, ତାପରେ ଦେଖ ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କ ଓଡ଼ିଶା ପରିଦର୍ଶନର ଏକ ବିବରଣୀ ଦିଅ। ଗାନ୍ଧିଜୀଙ୍କ ଓଡ଼ିଶା ପରିଦର୍ଶନ, ଯେଉଁ ସେ ଓଡ଼ିଶା ଆସିଥିଲେ ତା ବିଷୟରେ ଗୋଟେ ବିବରଣୀ ଦେବା ପାଇଁ ପ୍ରଶ୍ନ ଅଛି। ତ ଫାର୍ଷ୍ଟ ପଏଣ୍ଟ କ'ଣ ଅଛି? ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାର ଲୋକାଭିମୁଖୀ କରାଇବା ନିମନ୍ତେ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ହେଲା କି ଓଡ଼ିଶାରେ କେମିତି ଆନ୍ଦୋଳନ ଅଧିକ ପପୁଲାର ହେବ ସେଥିପାଇଁ ବୋଲି ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ 1921 ମସିହାରେ। 1921 ମସିହା ମାର୍ଚ୍ଚ 23 ତାରିଖରେ ମହାତ୍ମା ଗାନ୍ଧୀ କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ସେ ଫାଷ୍ଟ ଓଡ଼ିଶାରେ କେଉଁଠି ଆସିଥିଲେ? କଟକକୁ ଆସିଥିଲେ। ସେଠି ବିଶାଳ ସଂଖ୍ୟକ ମାନେ ବହୁତ ସଂଖ୍ୟାରେ ଲୋକମାନେ ଏକଜୁଟ ହୋଇଥିଲେ। ସମସ୍ତଙ୍କୁ ସେ ନିଜର ଭାଷଣ ଦ୍ୱାରା ପୁରା ମନମୁଗ୍ଧ କରିଥିଲେ, ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ ସେଠି ଭାଷଣ ଦ୍ୱାରା। ହେଲା, ଗାନ୍ଧିଜୀଙ୍କର ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ବହୁ ସଂଖ୍ୟକ ନରନାରୀ ତିଳକ ସ୍ୱରାଜ ପାଣ୍ଠି ଅର୍ଥ ଅଳଙ୍କାର ଦାନ କରିଥିଲେ। ତିଳକ ସ୍ୱରାଜ ପାଣ୍ଠିରେ ସମସ୍ତେ ନିଜ ଟଙ୍କା ଦେଇଥିଲେ, କିଛି କିଛି ଅଳଙ୍କାର ଦେଇଥିଲେ। ହେଲା କି ବହୁ ସଂଖ୍ୟକ ନରନାରୀ ଦେଇଥିଲେ। ସେ କ'ଣ ତିଳକ ସ୍ୱରାଜ ପାଣ୍ଠି? ତିଳକ ସ୍ୱରାଜ ପାଣ୍ଠି କ'ଣ ପାଇଁ ଗଠନ କରାଯାଇଥିଲା ରେ? ନା ଅସହଯୋଗ ଆନ୍ଦୋଳନକୁ ଟିକେ ସପୋର୍ଟ କରିବା ପାଇଁ ବୋଲି। ହେଲା, କାହିଁକିନା ଆନ୍ଦୋଳନ ହେଉଛି ମାନେ ନିହାତି ଅଧିକ ଅର୍ଥ ଦରକାର, ତେଣୁ ତିଳକ ସ୍ୱରାଜ ପାଣ୍ଠିକୁ ସମସ୍ତେ ଦାନ କରିଥିଲେ। ରମାଦେବୀଙ୍କ ସମେତ ବହୁ ସଂଖ୍ୟକ ନାରୀମାନେ ସେମାନଙ୍କ ଅଳଙ୍କାର ଗୁଡ଼ିକ ଏ ପାଣ୍ଠିକୁ ଦାନ କରିଥିଲେ। ରମାଦେବୀ ଦେଇଥିଲେ, ତାଙ୍କ ସହିତ ଅନ୍ୟାନ୍ୟ ନାରୀମାନେ ମଧ୍ୟ ଏହି ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। ଏହାପରେ ଗାନ୍ଧିଜୀ କୋଉଠି କୋଉଠି ଗଲେ? ଭଦ୍ରକ ଗଲେ, ପୁରୀ, ବ୍ରହ୍ମପୁର। ପ୍ରଥମେ ଆସିଥିଲେ କଟକ, ତାର ଭଦ୍ରକରେ, ପୁରୀରେ, ବ୍ରହ୍ମପୁରରେ ମଧ୍ୟ ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ଲାଷ୍ଟ ପଏଣ୍ଟ ହେଉଛି ଖଦିର ବ୍ୟବହାର, ଚରଖାର ପ୍ରସାର ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଇଥିଲେ। ହେଲା, ତ ଏଇଟା ଥିଲା ଆମର କ'ଣ 1 ନମ୍ବର। 1 ନମ୍ବରରେ ଆମର ଯେଉଁ 5ଟି ପ୍ରଶ୍ନ ଥିଲା ଲଙ୍ଗ କ୍ୱେଶ୍ଚିନ୍, ସବୁ ଯାକ ଡିସ୍କସନ୍ କରିସାରିଛନ୍ତି। ପୁଣି ନେକ୍ସଟ ଭିଡ଼ିଓରେ ଆମେ 2 ନମ୍ବର ଦେଖିବା, ତାପରେ 3 ନମ୍ବର ଯାହା ବି କିଛି ସର୍ଟ କ୍ୱେଶ୍ଚିନ୍ ଅଛି ସେଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି, ତ ଚାଲନ୍ତୁ କ୍ଲାସ୍କୁ ଏତିକିରେ ଆମେ କମ୍ପ୍ଲିଟ୍ କରିବା। Thank you. ପୁଣି ମିଶିବା ଆମେ ଆସନ୍ତାକାଲି ସକାଳ 9ଟା ବେଳେ। Okay, thank you.